ଯେ ବାରିପଦା ସହରର ଦୁଇ ଜଣ ପ୍ରମୁଖ ସରକାରୀ ଅଧିକାରୀ, ଡେପୁଟି ଡାଇରେକ୍ଟର ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ତାଙ୍କୁ ଘରକୁ ଡାକିକି ଆକ୍ରମଣ କରିକି ତାଙ୍କୁ କ୍ଷତବିକ୍ଷତ କରିଛନ୍ତି। ତାଙ୍କର ହାତ ଭାଙ୍ଗି ଯାଇଛି ଏବଂ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଏ ଖବର ପାଇକି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ଜାଣିଲି ଯେ ଘଟଣା ସତ। ଯେଭଳି ଭାବରେ ସରକାରୀ କର୍ମଚାରୀମାନେ କାମରେ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ତାଙ୍କଥିରେ ଅଯଥା ହସ୍ତକ୍ଷେପ କରିକି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅମାନୁଷିକ କାର୍ଯ୍ୟକଳାପ ମୟୂରଭଞ୍ଜବାସୀଙ୍କୁ ବିଶେଷ କରିକି ବ୍ୟଥିତ କରିଛି। ସେ ଯେବେଠୁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସବୁବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଗାଳି ଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇଟା ଗୋଟେ ତାଙ୍କର ଗୋଟେ ପେଶା ହେଇଗଲାଣି। ଏବଂ ବାସ୍ତବିକ କେମିତି କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ମନ୍ତ୍ରୀଙ୍କୁ ମୟୂରଭଞ୍ଜର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ସରଳ ଅଛି, ମାନବିକତା ଗୁଣ ଯେଉଁ ଅଛି, ତାକୁ ଯେମିତି ତାଙ୍କର କାର୍ଯ୍ୟକ୍ରମରେ ଧିକ୍କାର କରୁଛନ୍ତି, ବାସ୍ତବିକ ଲଜ୍ଜାଜନକ ଘଟଣା। ଏବଂ ଆମେ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ତ ଏଇଟା ନିନ୍ଦନୀୟ ବା ଆଦୌ ଗ୍ରହଣ କରିବା ଉଚିତ ନୁହେଁ। ଏଇଟା ବହୁତ ଆଫେକ୍ଟ କରିବ ଆମ କର୍ମଚାରୀ ମାନଙ୍କର କର୍ମକ୍ଷେତ୍ରରେ, ସେମାନଙ୍କ ମନୋବଳକୁ ଦୁର୍ବଳ କରିଦେବ। ଆହୁରି ବହୁତ ଗୁଡାକ ଗ୍ରାଉଣ୍ଡରେ ଆମକୁ ସେ ଆଫେକ୍ଟ କରିବ। ନାଇଁ, ସେଇଟା ଅଭିଯୋଗ ହେଇଛି ତ ଅଭିଯୋଗଟାକୁ ଆମେ ଟିକେ ଦେଖିବୁ, ତଦନ୍ତ କରିବୁ କଣ ହେଇଛି। ଆମେ ଏମିତି ଅଭିଯୋଗ ଆସିଛି ତାକୁ ବୋଲି ଆମର ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର ପ୍ଲାନିଂ, ସେ ତାଙ୍କୁ ପଚାରିକି ଆମେ ଦେଖିବୁ କଣ କରାହେଇଛି, କେମିତି ଯାଇଥିଲେ, କଣ ପାଇଁ ଯାଇଥିଲେ, ତାଙ୍କୁ କଣ ପାଇଁ ଡାକିଥିଲେ। ତାକୁ ଡାକିଲା ପରେ ଆମେ ଯାହା କିଛି ଡିସାଇଡ କରିପାରିବୁ।